ଆଜିଠାରୁ ଆରମ୍ଭ ହେଲା ଶ୍ରୀଜଗନ୍ନାଥ ଯାତ୍ରା ଟ୍ରେନ୍। ଶୁଭାରମ୍ଭ କଲେ ଦିଲ୍ଲୀ କେନ୍ଦ୍ରମନ୍ତ୍ରୀ। ଦିଲ୍ଲୀ ସଫଦରଜଙ୍ଗ ଷ୍ଟେସନରୁ ଯାତ୍ରା ଆରମ୍ଭ କରି ୟୁପି, ବିହାର, ଝାଡ଼ଖଣ୍ଡ ଓ ପୁରୀ ପରିଦର୍ଶନ କରିବ। 8 ଦିନ ଟ୍ରେନ୍ ଯାତ୍ରାରେ ଶ୍ରଦ୍ଧାଳୁ ଦର୍ଶନ କରିବେ ବାରାଣସୀ, ବଦ୍ରିନାଥ ଧାମ ଏବଂ ପୁରୀ ଓ ଗୟା। ଆବାସ ହିତାଧିକାରୀ ଚୟନ ତ୍ରୁଟିକୁ ନେଇ ରାଜ୍ୟ ସରକାରକୁ ଆକ୍ରମଣାତ୍ମକ ମୋଡରେ ବିଜେପି। ସବୁ ବ୍ଲକ ଅଫିସ ଆଗରେ ଆନ୍ଦୋଳନ ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଉଛି ଦଳ। ସେପଟେ ବିଜେଡି କହିଲା, ଆଗକୁ ଯୋଜନା ବନ୍ଦ ହେଲେ ନିଜ ଟଙ୍କାରେ ଭଡ଼ା ଦେବେ ରାଜ୍ୟ ସରକାର। ବିଜେପିରୁ ଗମାଙ୍ଗ ବାପା ପୁଅଙ୍କ ଇସ୍ତଫା। ନାଁ ନ ନେଇ ଏକ ଜାତୀୟ ଦଳରେ ମିଶିବା ନେଇ କଲେ ଇସାରା। 2015ରେ କଂଗ୍ରେସ ଛାଡ଼ି ବିଜେପିରେ ମିଶିଥିଲେ ଗିରିଧର। ତେବେ ବିଜେପି କହିଲା, ଦଳ କେବେ କରିନି ଅବହେଳା। ସର୍ବଭାରତୀୟ ସ୍ତରରେ ଏନସିସି ବାଳିକା କଣ୍ଟିଜେଣ୍ଟକୁ ନେତୃତ୍ୱ ନେଇଛନ୍ତି ଓଡ଼ିଆ ଝିଅ ସୋନାଲି ସାହୁ। ଗଣତନ୍ତ୍ର ଦିବସର 148 ଜଣିଆ ବାଳିକା କ୍ୟାଡେଟର ଗଣତନ୍ତ୍ର ଦିବସରେ 148 ଜଣିଆ ବାଳିକା କ୍ୟାଡେଟ ଟିମ୍ର ଲିଡ୍ କରିବେ ଓଡ଼ିଆ ଝିଅ। ଟିମ୍ରେ ଅଛନ୍ତି ଦୁଇ ଓଡ଼ିଆ ଝିଅ। ସେପଟେ ଆଜି ରାତିରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ପଦ୍ମବେଶ। ବଡ଼ସିଂହାର ବେଶରେ ପଦ୍ମଫୁଲରେ ଆପାତ ମସ୍ତକ ବିଭୂଷିତ ହେବ ତିନି ଠାକୁରଙ୍କର। ବଡ଼ ଛତା ମଠ ଦେଇଛି ବେଶ ସାମଗ୍ରୀ। କାଲି ସକାଳେ ଦୁର୍ଲଭ ଦର୍ଶନ ପାଇବେ ଭକ୍ତ।